ରାଉରକେଲାରେ ପୀଡ଼ିତ ମହିଳାଙ୍କ ଗର୍ଭ ଓ ପ୍ରସବ ବିପଦପୂର୍ଣ୍ଣ ଥିବାବେଳେ ଆପୋଲୋ ହସ୍ପିଟାଲରେ ମହିଳାଙ୍କ ସହ ଶିଶୁର ଜୀବନ ରକ୍ଷା ହୋଇପାରିଛି। ଏକ ଗମ୍ଭୀର ହୃଦରୋଗରେ ପୀଡ଼ିତ ଜଣେ ମହିଳାଙ୍କ ଉଚ୍ଚ ବିପଦପୂର୍ଣ୍ଣ ଗର୍ଭଧାରଣକୁ ରାଉରକେଲା ଆପୋଲୋ ହସ୍ପିଟାଲରେ ସଫଳତାର ସହିତ ପରିଚାଳନା କରାଯାଇଛି। ଏଥିସହିତ ଏକ ସମନ୍ୱିତ ବହୁବିଧି ପଦ୍ଧତି ମାଧ୍ୟମରେ ତାଙ୍କର ଶିଶୁର ସୁରକ୍ଷିତ ପ୍ରସବ ସୁନିଶ୍ଚିତ କରାଯାଇପାରିଛି। ସଘନ ଚିକିତ୍ସା ଓ ପରବର୍ତ୍ତୀ ଅସ୍ତ୍ରୋପଚାର ଯତ୍ନ ପରେ ମା ଏବଂ ନବଜାତ ଶିଶୁ ଉଭୟ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟରେ ଡିସଚାର୍ଜ କରାଯାଇଛି ବୋଲି ରାଉରକେଲା ଆପୋଲୋ ହସ୍ପିଟାଲ ଆୟୋଜକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗର୍ଭାବସ୍ଥାରେ ମହିଳାଙ୍କର ଜଟିଳ ହୃଦରୋଗ ଯୋଗୁଁ ତାଙ୍କର ଉନ୍ନତ ତୃତୀୟକାଳୀନ ଯତ୍ନ ଏବଂ ନିରନ୍ତର ହୃଦରୋଗ ମନିଟରିଂ ଆବଶ୍ୟକ ଥିଲା। ଅନ୍ୟ ହସ୍ପିଟାଲରେ ତାଙ୍କର ଅବସ୍ଥା ପାଇଁ ଆବଶ୍ୟକ ବିଶେଷଜ୍ଞ ଚିକିତ୍ସା ପାଇବାରେ ଅସମର୍ଥ ହେବା ପରେ ସେ ରାଉରକେଲା ଆପୋଲୋ ହସ୍ପିଟାଲ ଉପରେ ତାଙ୍କର ବିଶ୍ୱାସ ରଖି ଆପୋଲୋ ହସ୍ପିଟାଲକୁ ଆସିଥିଲେ। ରାଉରକେଲା ଆପୋଲୋ ହସ୍ପିଟାଲର ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଏସ୍.ଆର୍. ଦାସଙ୍କ ସହିତ କାର୍ଡ଼ିଆକ୍ ଓ ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ସରକାରଙ୍କ ନେତୃତ୍ୱରେ ଏକ ବହୁବିଧି ଦଳ, ହୃଦରୋଗ ବିଶେଷଜ୍ଞ, କ୍ରିଟିକାଲ କେୟାରର ବିଶେଷଜ୍ଞ, ନବଜାତ ବିଶେଷଜ୍ଞ, ନର୍ସିଂ ବୃତ୍ତିଗତ ଏବଂ ସହଯୋଗୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦଳ ସହିତ ସୂକ୍ଷ୍ମ ଯୋଜନା, ସୁଗମ ସମନ୍ୱୟ ଏବଂ ଉନ୍ନତ ଚିକିତ୍ସା ଯତ୍ନ ମାଧ୍ୟମରେ ମାମଲାକୁ ସଫଳତା ସହିତ ପରିଚାଳନା କରାଯାଇଥିଲା। ପ୍ରସବ ପରେ ମା 2 ଦିନ ଧରି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ କଡ଼ା ପର୍ଯ୍ୟବେକ୍ଷଣ ରହି ସୁସ୍ଥ ହେବା ପରେ ମା ଏବଂ ନବଜାତ ଶିଶୁ ଉଭୟଙ୍କୁ ସ୍ଥିର ଅବସ୍ଥାରେ ଡିସଚାର୍ଜ କରାଯାଇଛି। ଏହି ସଫଳ ଫଳାଫଳ ବିଷୟରେ ଡକ୍ଟର ଏସ୍.ଆର୍. ଦାସ କହିଛନ୍ତି, ଗମ୍ଭୀର ହୃଦରୋଗରେ ପୀଡ଼ିତ ମହିଳାଙ୍କର ଗର୍ଭଧାରଣର ପରିଚାଳନା ପାଇଁ ସମୟୋଚିତ ହସ୍ତକ୍ଷେପ ଏବଂ ବହୁବିଧି ଦଳଗତ କାର୍ଯ୍ୟ ଆବଶ୍ୟକ। ଏହି ସଫଳ ଫଳାଫଳ ମା ଏବଂ ଶିଶୁ ଉଭୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲର ଏହି ପ୍ରତିବଦ୍ଧତା ବଜାୟ ରହିବ। ଡକ୍ଟର ଶୁଭେନ୍ଦୁ ସରକାର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସତର୍କ ଆନାସ୍ଥେସିଆ, ନିରନ୍ତର ତଦାରଖ ଏବଂ ବିଶେଷଜ୍ଞମାନଙ୍କ ମଧ୍ୟରେ ଘନିଷ୍ଠ ସମନ୍ୱୟ ଉଭୟ ରୋଗୀଙ୍କ ପାଇଁ ଏକ ସୁରକ୍ଷିତ ଫଳାଫଳ ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଆପୋଲୋ ହସ୍ପିଟାଲକୁ ଉଜ୍ଜ୍ୱଳ ବହୁବିଧି ସହଯୋଗ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ କ୍ଲିନିକାଲ ଉତ୍କୃଷ୍ଟ ମାଧ୍ୟମରେ ଉନ୍ନତ ରୋଗୀ କୈନ୍ଦ୍ରିକ ସ୍ୱାସ୍ଥ୍ୟାବସ୍ଥା ପ୍ରଦାନ କରିବା ପାଇଁ ରାଉରକେଲା ଆପୋଲୋ ହସ୍ପିଟାଲର ପ୍ରତିବଦ୍ଧତା। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ତୃତୀୟ ଯତ୍ନ ହସ୍ପିଟାଲ ଭାବରେ ଆପୋଲୋ ହସ୍ପିଟାଲକୁ ଜଟିଳ ଚିକିତ୍ସା ଅବସ୍ଥାରେ ଥିବା ରୋଗୀଙ୍କ ପାଇଁ ବ୍ୟାପକ ସୁପର ସ୍ପେଶାଲିଷ୍ଟ ସେବା, ଉନ୍ନତ ହୃଦରୋଗର ଯତ୍ନ, ଗୁରୁତ୍ୱପୂର୍ଣ୍ଣ ଯତ୍ନ ସହ ବିପଦପୂର୍ଣ୍ଣ ପ୍ରସ୍ତୁତି ପରିଚାଳନା ପ୍ରଦାନ କରିଆସୁଛି ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦେବାଶିଷ ପଟ୍ଟନାୟକ। ରାଉରକେଲାରୁ bureau report, Odisha city news.
ମୁଣ୍ଡାର ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲା, ଯିଏକି ଯାହାର ହାର୍ଟ ଡିଜିଜ୍ ଥିଲା, ତା ସହିତ ବିଟା ଥାଲାସେମିଆ ଥିଲା, ଟର୍ମ ପ୍ରେଗନେନ୍ସି ଆଉ ଲେବର ପେନ୍ରେ ଥିଲା। ସେ ପେସେଣ୍ଟ ରାତି ସାରା ବିଭିନ୍ନ ହସ୍ପିଟାଲ ବୁଲି ରାଉରକେଲାର ଶେଷକୁ ଲାଷ୍ଟ ହୋପ୍ କହିଲି ବୋଲି ଭାବିକି ଆପୋଲୋ ହସ୍ପିଟାଲ ଆସି ପହଞ୍ଚିଲା ଏକଦମ ଅର୍ଲି ମର୍ଣ୍ଣିଂ 5:30, 6ଟା ପାଖାପାଖି। ଆଉ ଆମେ ତାକୁ ପେସେଣ୍ଟର କଣ୍ଡିସନ୍ ଯଦିଓ ଟିକେ ଗ୍ରେଭ୍ ଥିଲା ବା ଟିକେ ସିରିୟସ୍ ଥିଲା, ଯେହେତୁ ପେସେଣ୍ଟ ଭଲ କି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା, ତେଣୁ ସେଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କେମିତି ଭଲରେ ଭଲରେ ମାଆକୁ ଆମେ ବିପଦମୁକ୍ତ କରିବୁ, ତା ସହିତ ପିଲାଟା ଡେଲିଭରି କରିକି ଦେବୁ, ମା ଛୁଆ ଦୁଇ ଜଣ ସୁସ୍ଥ ରହିବେ। ସେସବୁ ଜିନିଷକୁ ଚିନ୍ତା କରି ଆମର ଯେଉଁ ଟିମ୍ ଅଛି, କ୍ରିଟିକାଲ୍ ଅବଷ୍ଟେଟ୍ରିକ୍ ଟିମ୍, ଯେଉଁଥିରେ ଆମର ଯିଏ ଆନାସ୍ଥେସିଷ୍ଟ ଅଛନ୍ତି ଡକ୍ଟର ଶୁଭେନ୍ଦୁ ସରକାର ଆଉ ମୁଁ senior gynaecologist as a consultant doctor S.R. Das. So ଆମେ ଦୁଇ ଜଣ ବସି କଥା ହେଲୁ ଏବଂ ଆଡ଼ମିନିଷ୍ଟ୍ରେସନକୁ ଜଣେଇଲୁ ଯେ ଏମିତି ଗୋଟେ ଗରିବ ପେସେଣ୍ଟ ଆମ ପାଖକୁ ଆସିଛି ଇମର୍ଜେନ୍ସି ସମୟରେ ଆଉ ତାର ଏଇ ପ୍ରକାର ସିଚୁଏସନ୍ ଅଛି, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଯଦି ଏଇଠୁ ରେଫର କରିବା, ହୁଏତ ପେସେଣ୍ଟ ବାଟରେ କିଛି ଅସୁବିଧା ହେଇଯାଇପାରେ। ତ ସେତିକି ଆମେ ରିସ୍କ ନେଇକରି ସେ କେସ୍କୁ ଟେକଅପ୍ କଲୁ ଏବଂ ଅଲ୍ଟିମେଟଲି ଆମେ ଆଜି ଚତୁର୍ଥ ଦିନ ଆଉ ଆଜି ଫୋର୍ଥ ଡେରେ ପେସେଣ୍ଟ ଆଉ ତା ଛୁଆ, ଯେଉଁ ଝିଅଟି ତାର ହେଇଛି, ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ଆମେ ତାଙ୍କୁ ଆଜି ଡିସଚାର୍ଜ କରିବୁ ବୋଲି ପ୍ଲାନ୍ କରିଛୁ।
ସାର୍, ଗୋଟେ ଗୋଟେ କେସ୍ରେ ଏମିତି ହୁଏ, ମା ବଞ୍ଚିଯାଏ, ଛୁଆ ମୃତ୍ୟୁ ହୁଏ ବା ଛୁଆ ବଞ୍ଚିଯାଏ, ମା ମରିଯାଏ। ଏଇ କେସ୍ରେ କ'ଣ ଥିଲା?
ଶୁଣ, ଇଏ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ଯଦି ଆମେ ଆଲୋଚନା କରିବା କେତେଟା ହାର୍ଟ ଡିଜିଜ୍ ଅଛି ଯେଉଁଥିରେ କି କିଛି ରିସ୍କ ରହିବ ଯଦି, ତଥାପି ମା ଆଉ ଛୁଆ ଠିକ୍ଠାକ୍ ରହନ୍ତି, ଡେଲିଭରି ପରେ ବି ଠିକ୍ ରହନ୍ତି।
କିନ୍ତୁ କେତେ ଗୁଡ଼ିଏ ହାର୍ଟ ଡିଜିଜ୍ ଅଛି ଯେଉଁଥିରେ ଯେଉଁଟା ମା ପାଇଁ ବିପଦପୂର୍ଣ୍ଣ। ଆଉ ଥରେ ମା ମଲା ମାନେ ଆଉ ଛୁଆ ବଞ୍ଚିବାର ଚାନ୍ସ ନାହିଁ। ମା ମରିବ, ତା ସାଙ୍ଗରେ ଛୁଆ ବି ମରିଯାଏ। ତେଣୁ ଏ ସମୟରେ ଆମକୁ ଦେଖିବାକୁ ପଡ଼େ ମା କେମିତି ଠିକ୍ଠାକ୍ ରହିବ, ତା ସାଙ୍ଗରେ ଛୁଆଟା କେମିତି ଠିକ୍ଠାକ୍ ତା ଶରୀରରୁ ବାହାରିବ। ସେ ଦୁଇଟା ପାର୍ଟ ଆମକୁ ଦେଖିବାକୁ ପଡ଼େ। ତେଣୁ ଏଠି ମା ପାଇଁ ବେଶୀ ବିପଦ ଥିଲା। ସେଥିପାଇଁ ଆମେ ଚେଷ୍ଟା କରୁଥିଲୁ ମା କେମିତି ବଞ୍ଚିଯାଉ। ମା ବଞ୍ଚିଗଲେ ଅଟୋମେଟିକ୍ ତା ପାଖରୁ ଯେଉଁ ଛୁଆଟା ବାହାରିବ ବା ସିଜରିଆନ୍ କରି ଆମେ ଯେଉଁ ବାହାର କଲୁ ଛୁଆଟା, ତେଣୁ ଅଲ୍ଟିମେଟଲି ଛୁଆ ବି ଠିକ୍ଠାକ୍ ରହିଲା।
नाम है विजय कुमार गुप्ता और हम रहे यहाँ रहने वाला बंडा मुंडा कोला गेट का। और जैसे कि अपना वाइफ को यहाँ लाके एडमिट किए थे, हम तो राउरकेला का बहुत जगह हॉस्पिटल में, बड़ा बड़ा हॉस्पिटल में लेके गए, उनका कोई ट्रीटमेंट या तो इसको कोई भर्ती नहीं कर पाया। तो लास्ट में हार मान के अपोलो में हम आए। यहाँ का जो डॉक्टर साहब है, सर मैंने है, वो थोड़ा पेशेंट को देखा, देखने के बाद में अपना कुछ भी है वो तो एडमिट लिए। उनको थोड़ा सा हार्ट का प्रॉब्लम हुआ था डिलीवरी में, उसमें थोड़ा सा दिक्कत हो रहा था बोल के कहीं बहुत जगह लेके गए, कहीं पे अब ले रहा नहीं था उनको बस।
अभी सक्सेसफुल हुआ हम लोग का?
अभी हाँ, अभी यहाँ माँ भी दोनों माँ भी सही है। सुरक्षित। अभी आज जगह हम लोग को छुट्टी देने का भी बोले हैं सर लोगों, माँ भी सही है और बच्चा भी जाके सही है।